ପଇସା ଦେଲେ କିନି ଶାଢ଼ୀ ତ ମିଲିଯିବା ଭଲ୍ଟା, କିନ୍ତୁ ଶାଢ଼ୀ ଯେତେବେଲେ ଆନିକରି ଘରକେ ଆନିକରି ଫାଡ଼ିକରି ଦେଖ୍ବ, ସେତେବେଲେ ସେଥିରେ ଫୁଲ୍ ନାଇଁ ବସିଥିବା କି ସେନ ଡ୍ୟାମେଜ୍ ଥିବା, ସେ କଥା ମାନେ କେନ୍ତି ଆଗରୁ ଜାନ୍ବ ଯେ ମୁଇଁ ତୁମକୁ କହେମି ଆଜିର ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓକେ ପହଲା କରି ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଭିଡ଼ିଓକେ ଲାଇକ୍ କରବ। କାଏଁଥିର୍ ଲାଗି ବୋଇଲେ ମୁଇଁ ମୋର୍ ଚ୍ୟାନେଲ୍ରେ ସବୁବେଲେ ସମ୍ବଲପୁରୀ ଶାଢ଼ୀ ବିଷୟରେ ହିଁ କହେସି। ତ ଇ ଶାଢ଼ୀର ଯେନ୍ ଫୁଲ୍ ମାନେ ଅଛେ କିନି, ଏଇଟା ଯଦି ଛୋଟ୍ ଛୋଟ୍ ହେଇଥିବା ବେଲେ ଇ ଶାଢ଼ୀଟା ପିଟି ପିଟି ବୁନା ହେଇଛେ ଆର୍ ଇ ଶାଢ଼ୀଟା ଭଲ୍ ପଡ଼ବା ବୋଲି ଜାନ୍ବ। ଆଉ ଶାଢ଼ୀର ଛୁର୍ କାଟ୍ଲା ବେଲେ, ଇ ଛୁର୍ ଯେନ୍ କାଟ୍ଲା ବେଲେ କିନି ଇଟା ଘାଏ ଘାଏ କଟି ଯାଏସି। ତ ଯେତେବେଲେ ତୁମେ ଶାଢ଼ୀ ଘିନ୍ବ କିନି, ଇ ସବୁ ଚେକ୍ କରି କରି ଘିନ୍ବ। ଆଉ ଇ ଜାଗାରେ ଦେଖ, ଇଟା ଯୁଡ଼େ କମ୍ ଗୁଟେ ନ ପଡ଼ିଯାଇଛେ, ସେଥିର୍ଲାଗି ଡବଲ୍ କମ୍ ଦିଶୁଛେ। ଇଟା ବି ଚେକ୍ କରବ ଆର୍ ଆନ୍ବ। ଆର୍ ଇ କଣ୍ଟା ଲଗାଲା ବେଲେ କିନି ସେ ସାଇଡ଼୍ ବି ଫାଡ଼ି ହେଇଯାଏସି, ତ ସେଟା ବି ତମେ ଚେକ୍ କରବ ଆର୍ ଶାଢ଼ୀଟା ଆନ୍ବ। ଶାଢ଼ୀର କଲର୍ ଦେଖ୍ବ। ଘାଏ ଘାଏ ତ ଭଲ୍ ଦିଶୁଥିବା ଶାଢ଼ୀ, କିନ୍ତୁ ଘରକେ ଯେତେବେଲେ ଆନିକରି ଦେଖ୍ବ କିନି ଫକା ଦିଶୁଥିବା, ସେତେବେଲେ ଫେର୍ ଫିରେଇ ଯିବାର୍କେ ପଡ଼୍ବା। ଆର୍ ଡିଜାଇନ୍ଟା ଭଲ୍ ଲାଗୁଥିବା, କିନ୍ତୁ କଲର୍ଟା ଏନ୍ତା ଥିବା, ସେଥିର୍ଲାଗି ମନ୍ ବହୁତ ଖରାପ୍ ଥିସି। ଇ ଶାଢ଼ୀଟା କିନି ଦେଖ, ପୁରା ପିଟି ପିଟି କରି ବୁନା ହେଇଛେ ଯେ ତାର୍ ଫୁଲ୍ ମାନେ କେଡ଼େ ଛୋଟ୍ ଛୋଟ୍ ଅଛେ ଯେ, ଆର୍ କମ୍ ମାନେ ସବୁ ସାଇଜ୍ କରି ବସିଛେ। ତ ଶାଢ଼ୀ ଦେଖବ, ସଫା ଦିଶୁଥିବା, ଛୋଟ୍ ଛୋଟ୍ ଫୁଲ୍ ହେଇଥିବା ବେଲେ ଶାଢ଼ୀ ଦେଖବାର୍ ଲାଗି ଭଲ୍ ଲାଗ୍ସି ଆର୍ ଭଲ୍ ପିନ୍ଧବାର୍ ଲାଗି ବି ଭଲ୍ ଲାଗ୍ସି, ଭଲ୍ ଦିଶୁଥିଲେ ଶାଢ଼ୀ। ଆର୍ ଶାଢ଼ୀଟେ ଘିନିକରି ଆନ୍ବ ଘର୍କେ, ଯଦି ଲୋକମାନେ ବାଉନି ଦେବେ ବୋଇଲେ ଆର୍ ଇଚ୍ଛା ନାଇଁ ଲାଗେ ସେ ଶାଢ଼ୀ ପିନ୍ଧବାର୍ ଲାଗି। କେତେ ଲୋକ୍ ଦୁକାନ୍କେ ଗଲେ ତ ପୁରା ଠିଆ ହେଇକରି ଦେଖୁଥିବେ, ଦୁକାନ୍ ବାଲା ଯେନ୍ ଶାଢ଼ୀ ଦେବା ବାରି କରି, ଏଇଟା ଭଲ୍ ଦିଶୁଛେ ବୋଲିକରି ସେଟା ହିଁ ଧରବେ ଆର୍ ଘରକେ ଆଇବେ। ସେ ଭିତରେ କେନ୍ତା ଅଛି, କାଣା ଅଛି, ସେଟା ବି ଚେକ୍ ବି ନାଇଁ କରନ୍। ଆର୍ ଘରକେ ଆସିକରି ଦେଖ୍ଲା ପରେ, ଥରେ ଦୁଇ ଥର ପିନ୍ଧ୍ଲା ପରେ ଯଦି ଦେଖ୍ବେ, ଆର୍ କାଁଟା ଦେବା ହେଟା, ହେତ୍କି ବେଲେ ବୋଲେ ଫିରେଇ ବି ନାଇଁ ହୁଏ ଶାଢ଼ୀ, ପସ୍ତେଇ ଲାଗ୍ବା। ଶାଢ଼ୀରେ ଯେନ୍ କମ୍ ମାନେ ପଡ଼୍ସି ମୁହଁରେ କିନି, ସେଟା ସବୁ ବିଗିଡ଼ି ଯିବା ବୋଲିକରି ମୁଇଁ ଏନ୍ତା ନମ୍ବର୍ ଦେଇଦେସି। ଆଉ ନମ୍ବର୍ ଦେଇକରି ଆମେ ଏନ୍ତି ବୁନ୍ସୁଁ ଏଇଟା। ଇ ନମ୍ବର୍ ଯଦି ଦେଇଥିବ ବେଲେ ସିରିଏଲ୍ ଅନୁସାରେ ବାହାରବା ଆଉ ଇ କମ୍ ମାନେ ନାଇଁ ବିଗିଡ଼େ। ଆଉ ଏନ୍ତି କରା ସବୁ ବିଗିଡ଼ି ଯିବା ବୋଲି ସବୁଥର ମୁଇଁ ଏନ୍ତା ହିଁ କର୍ସି, ନମ୍ବର୍ ଦେଇଦେସି ଆଉ ନମ୍ବର୍ ଦେଇକରି ସୂତାକେ ବାନ୍ଧି ଦେସି। ଆଉ ତାପରେ ଏଇଟା ଆମେ ବୁନ୍ସୁଁ। ତାପରେ ଇ ଯେନ୍ କମ୍ ମାନେ ପଡ଼ିଛେ କିନି, ସିରିଏଲ୍ ଅନୁସାରେ ପଡ଼ବା। ଆଉ ଇଟା ଦେଖ, ଶାଢ଼ୀ ନୂଆ ଡିଜାଇନ୍ର ଶାଢ଼ୀଟେ ଯେନ୍ ବୁନୁଛୁଁ କିନି, ଏଥିରୁ ବାନ୍ଧ ଟିକେ ସର୍ଟ ହେଇଗଲା। ଯେତେବେଲେ ଆମେ ବେପାରୀକେ ବାନ୍ଧ ମାଗ୍ଲୁ, ସେ ଦୁଇ ପଟଟା ଯେନ୍ ଦେସି କିନି, ଗୁଟେ ଫୁଇଟା ସର୍ଟ ହେଇଗଲା, ଯେନ୍ତା କେନ୍ତା କର୍ମୁ ବୋଲିକରି ଭାବ୍ଲୁ। ତାପରେ ବେପାରୀକେ ଯେତେବେଲେ ଫୋନ୍ କଲୁ, କେନ୍ କେନ୍ ବାନ୍ଧ ତୁମର୍ନ ଅଛି ଯେ ସେଟା ପକେଇ ଦିଅ ହେ କଲର୍ର ବୋଲିକରି କହିଲା। ବେଲେ ଆମେ ଭାବ୍ଲୁ, ତାପରେ ଇ କଲର୍ର କମ୍ କେତେଟା ଥିଲା ଯେ କିନି ଆମେ ଇନ ପକେଇଦେଲୁ। ତ କମ୍ ପକେଇ ସାରିଲା ପରେ ହେତେ ବାରି ବି ନାଇଁ ହଉଥେ। ଯେନ୍ମାନେ ନାଇଁ ଜାନିଥିବେ ତ ସେମାନେ ବାରି ନାଇଁ ପାରନ୍, କିନ୍ତୁ ଯେନ୍ମାନେ ଜାନିଥିବେ ସେମାନେ ବାରି ଦେବେ। ଆଉ ଦେଖ, ଏଇଟା ଅଲଗା କଲର୍ର କମ୍ ଯେନ୍ ପକେଇଛନ୍, ପୁରା ବାରି ହଉଛେ। ମଝିଟା ତ ବାରି ନାଇଁ ହେବାର୍ ହେଥି, କିନ୍ତୁ ତରାଟା ଯେନ୍ ଅଛେ, ଏଇଟା ଗୁଟେ ବାନ୍ଧ ଅଛେ ଆର୍ ଏଇଟା ଗୁଟେ ବାନ୍ଧ ଅଛି, ଦୁଇ ବାନ୍ଧ ଅଲଗା ଅଲଗା ଅଛେ, ପୁରା ବାରି ହେଇଯାଉଛେ। ଏଇଟା ବ୍ଲୁ କଲର୍ ଅଛେ, ସେଟା ଯେ ବାଇଗଣୀ କଲର୍ ଅଛେ, ବାରି ହେଇଯାଉଛେ। ତ ଏଇଟା ଲାଷ୍ଟକେ ପଡ଼ବା, ହେତେ କିଛି ଖରାପ ବି ନାଇଁ ଦିଶେ ଯେ କିନି। ତମେ ଯେତେବେଲେ ଶାଢ଼ୀ ମାନେ ଘିନ୍ବ, ଏଇ ସବୁ ଚେକ୍ କରି କରି ଘିନ୍ବ ବୋଲେ ତୁମକୁ ଅସୁବିଧା ନାଇଁ ପଡ଼େ। ଆଉ ଇଟା ତ ମଝିନ ପକେଇଥିଲେ ଅସୁବିଧା ହେଇଥିତା ବୋଲିକରି ଆମେ ଏଇଟା ତରାକେ ପକେଇଛୁଁ। ଆର୍ ଇଟା ତରାକେ ଯେନ୍ ପକେଇଛୁଁ କିନି, ଇ ପାର୍ଟଟାକେ ନାଇଁ ଦିଶେ, ଶାଢ଼ୀ ପିନ୍ଧିଲେ ନାଇଁ ଦିଶେ। ଟେପେ ଯାକର ଏଇଟା ବୁନା ହେଇଛେ।
ଆର୍ ହେତେ ନାଇଁ ବାରି ହେବାର୍ ଗଲେ ଯେ। ତ ଶାଢ଼ୀଟା କେନ୍ତା ଲାଗଲା କମେଣ୍ଟ କରି କରି କହେବ। ରହୁଛେଁ। ଆଉ ଏନ୍ତା ନୂଆ ନୂଆ ଶାଢ଼ୀ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ମୋର୍ ଭିଡ଼ିଓକେ ଲାଇକ୍ କର। ରହୁଛେଁ, ନମସ୍କାର।